ନିଶ୍ଚୟ ଭାବରେ ଆଜିର ଦିନ ଆମ ପାଇଁ ଏକ ସ୍ମରଣୀୟ ଦିନ। ଓଡ଼ିଶା ସମେତ ଧାମନଗର ଅଞ୍ଚଳର ସ୍ୱାଭିମାନର ବିଜୟ ହୋଇଛି, ଓଡ଼ିଆ ସ୍ୱାଭିମାନର ବିଜୟ ହୋଇଛି। ଧାମନଗରବାସୀଙ୍କର ଅକୁଣ୍ଠ ଭଲ ପାଇବା, ପ୍ରାର୍ଥୀ ଭାବରେ ନୁହେଁ, ପୁଅ ଭାବରେ ଦେଖିଛନ୍ତି ଏବଂ ପୁଅ ଭାବରେ ଆଶୀର୍ବାଦ କରି ମୋ ପୁଅର ଅଧିକାରକୁ ସେମାନେ ମୋ ପାଖକୁ ଦେଇଛନ୍ତି ଏବଂ ମୁଁ ମଧ୍ୟ ଆଜି ଋଣୀ। ଏ ଋଣକୁ ପରିଶୋଧ କରିବା ଆଜିର ଦିନରେ ମୋ ପାଇଁ ଆହ୍ୱାନ। ତେଣୁ ଆଜି ଧାମନଗରବାସୀ, ଭଦ୍ରକବାସୀ, ଓଡ଼ିଶାବାସୀ ପ୍ରମାଣିତ କଲେ ଯେ ସ୍ୱାଭିମାନ ହିଁ ସବୁଠୁ ଉଚ୍ଚରେ, ସ୍ୱାଭିମାନ ଆଗରେ ଆଉ ସବୁ ତୁଚ୍ଛ।
ଇତିହାସରେ ଅଛି, ଭଦ୍ରକ ମାଟି ଓଡ଼ିଶା ରାଜନୀତିର ଦିଗ୍ଦର୍ଶନ ଦିଏ। ଆଜି ଏତେ ବର୍ଷ ପରେ ଇଏ ଭଦ୍ରକ ମାଟି, ଧର୍ମର ମାଟି, ଧାମନଗର ମାଟି, ସ୍ୱାଭିମାନର ମାଟି ଆଜି ପ୍ରମାଣ କରିଛି ଏଠି ଧର୍ମର ହିଁ ବିଜୟ ହେଇଛି। ଯେଉଁ ଅହଙ୍କାରର ରାଜନୀତିର ପତନ ହେଇଛି, ଯେଉଁ ମହିଳା କାର୍ଡ କଥା କହିକି ଚଞ୍ଚକତା କରି ଆଜି 18 ମାସର ଦାୟିତ୍ୱ ନେବା କଥା କହି ଯେଉଁ ଚଞ୍ଚକତା କରିଥିଲେ, ଏ କଥା ସମସ୍ତେ ଜାଣିଛନ୍ତି। ଉପନିର୍ବାଚନକୁ ନେଇ ବିଜୁ ଜନତା ଦଳର ଯେଉଁ ଅହଙ୍କାର ଅଛି, ତାର ପତନ ହେଇଛି। ଇଏ ବିଜୟ ଧାମନଗରବାସୀଙ୍କୁ ଆମେ କୋଟି କୋଟି ପ୍ରଣାମ ଜଣାଉଛୁ। ସେମାନେ ଧର୍ମର ବିଜୟ କରୁଛନ୍ତି, ପୁଅକୁ ଆଶୀର୍ବାଦ ଦେଇଛନ୍ତି। ଯେଉଁ ପୁଅ କେବେ ଭୋଟ ମାଗିନଥିଲେ, ଆଶୀର୍ବାଦ ମାଗିଥିଲା। ବିପୁଳ ସଂଖ୍ୟାରେ ଆଶୀର୍ବାଦ ଦେଇ ସୂର୍ଯ୍ୟବଂଶୀ ସୁରଜକୁ ସେମାନେ ଜିତେଇଛନ୍ତି। ବଡ଼ କଥା ହେଉଛି, ଆମର ଯିଏ ଥିଲେ ବିଧାୟକ ସ୍ୱର୍ଗତ ବିଷ୍ଣୁ ଭାଇଙ୍କ ପ୍ରତି ବିପୁଳ ମାତ୍ରାରେ ଲୋକମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି, ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆଉ ସେଇଥିପାଇଁ ଆଜି ଧାମନଗରରେ ଏତେ ବଡ଼ ବିଜୟ ହେଇଛି। ଏ ବିଜୟର ଶ୍ରେୟ ଧାମନଗରବାସୀଙ୍କୁ ଯାଉଛି, ପୁରା ସମ୍ପୂର୍ଣ୍ଣ ଓଡ଼ିଶାର ଭାରତୀୟ ଜନତା ପାର୍ଟିକୁ ଯାଉଛି, ଭଦ୍ରକରେ ବିଜେପିକୁ ଯାଉଛି। ସବୁଠାରୁ ବଡ଼ କଥା, ଧାମନଗର ମାଟିକୁ ଆମେ ପ୍ରଣାମ ଜଣାଉଛୁ।